ଅଲରେଡ଼ି ପଇସା ଉଠା ସରିଲାଣି। ତ ମୁଁ ଆଜି ବାପାଙ୍କ ସ୍କୁଟିଟା ନେଇ ଚାଲି ଆସିଛି।
ମୁଁ ଆଜି ପଳଉଛି।
ଜମା 30 ଟଙ୍କା।
ଆଜି ୱେଲଟନରେ ମୁଁ ଭିଡ଼ିଓ କରୁଛି, ଛାଡ଼ିବି।
ହାଲୁଆ, ତା ତଳେ ଅଛି ଆଳୁ ଭଜା। ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ତ ଏବେ ଟାଇମ୍ ହେଲା ପାଖାପାଖି 11ଟା। ତ ମୁଁ ଉଠିଲିଣି ସକାଳ 9ଟା ବେଳୁ ଉଠିଲିଣି। ତ କାଲି ଭିଡ଼ିଓଟା ଏଡ଼ିଟିଂ କରି ଅପଲୋଡ଼ ରେ ବସେଇ ଦେଇଥିଲି ରାତିରେ, ବଟ୍ ସକାଳୁ ଉଠିକି ଥମ୍ବନେଲ୍ଟା ଏଡ଼ିଟ୍ କରିକି ଆଉ ଟିକେ ପରେ ପୋଷ୍ଟ ଯାଉ ଘଣ୍ଟେ ପରେ, ସେ ହେଉଛି କଥା। ତ ଆଜି ହେବ କ'ଣ କ'ଣ ନାହିଁ ସବୁ ଆପଣଙ୍କୁ ଦେଖେଇବି, ସେୟା କହିବି। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ଟା ନିହାତି କରନ୍ତୁ। ତାପରେ ତ ଆଜିକାର ଷ୍ଟାର୍ଟ କର, let's start. ତ ହଁ ଭାଇ ମାନେ, ଯେମିତି ଆପଣଙ୍କୁ କହୁଥିଲି, ଏବେ ଟାଇମ୍ ହେଲାଣି 11ଟା। ତାହେଲେ ଚାଲନ୍ତୁ ଯିବା, କ'ଣ ଟିକେ ଖାଇକି ଆସିବା। ମାନେ ଯଦି ଘରେ କିଛି ହେଇନଥିବ ତାହେଲେ ବାହାରେ କ'ଣ ଖାଇବା। ଖାଇସାରିଲା ପରେ ଚା ଫା ପିଇକି କ'ଣ ତାପରେ ଯାହା ହବ ଆପଣଙ୍କୁ ଦେଖେଇବି ନିହାତି, ସେୟାର କରିବି ଡେଲି ରୁଟିନ୍, ସେୟା ହେଉଛି କଥା। ତ ଷ୍ଟେ ଟ୍ୟୁନ୍। ଆପଣ ଘରକୁ କହିଥିଲେ, ଘରେ ତ କିଛି ମିଳିଲାନି, କହିଲେ ପଳା ସିଆଡ଼େ ଯାଇକି ତଳେ ସିଆଡ଼େ ଖାଇକି ଆସିବୁ ଯା, ଏମିତି କହିଲେ। ମଜା କରିଥିଲି। ତ ଏବେ ବାହାରେ କ'ଣ ଟିକେ ଖାଇବା, ତାପରେ ହଁ ବ୍ୟାଙ୍କରେ ଟିକେ ପଇସାଟା ଡିପୋଜିଟ୍ କରିବା ଅଛି, ତାପରେ
ତ ବ୍ୟାଙ୍କ ଆସିଥିଲି, ଅଲରେଡ଼ି ପଇସା ଉଠା ସରିଲାଣି, ଆଉ ଟିକେ ଉଠା ହେଉଛି ଗାଇଜ୍, ତାପରେ ଯିବା ଘରକୁ।
ପଇସା ଉଠା ହେଇଗଲା, ତେବେ ଚାଲ ଗୋଟେ ଖାଇକି ଆସିବା। ଇଡଲି ଆଉ ଡାଲି ପରା ଗୁଣ୍ଡ ରଖିଦେବ, ତରକାରୀ ଟିକେ ପକାଅ। ତ ମୁଁ ଆଜି ବାପାଙ୍କ ସ୍କୁଟିଟା ନେଇ ଚାଲି ଆସିଛି। ଘରେ ଥିଲେ ଯେହେତୁ କହିଲି ଚାଲ ନେଇକି ପଳେଇବା। ତ ଖାଇ ଖୁଆ ସାରିଲି, ଲଡ଼ୁ ଖାଇଦେଲି, ସବୁ ଖାଇ ଖୁଆ ସାରିଲି। ଯାଉଛି ଆମର ଚା ତ ପିଇ ହେବନି, ଯେହେତୁ ସମ୍ବର ଚଟଣି ଖାଇଛି, ଏସିଡ୍ ହେଇଯିବ। ଥଣ୍ଡା ଯଦି ହେବ ତ ଟିକେ ପିଇବା, ନହେଲେ ନାହିଁ। ତ ଚାଲନ୍ତୁ ଟୁଷ୍ଟିକୁ ନେଇକି ଯିବା। ଆଉ ଚଲା ଆଜି ଚାଲ। ତ ଚାଲିଲେ ଆମେ ନା ଚା ଥଣ୍ଡା ଯିଏ ଯାହା ପିଇବ ପିଇ ପୁଆକି ଟିକେ ଆସିବା। ଆସିଲା ପରେ କ'ଣ ପ୍ଲାନ୍ ଅଛି ଆପଣଙ୍କୁ ଦେଖେଇବା। ତମେ ଆସିଲେ ପଳଉଛ ନା?
ମୁଁ ଆଜି ପଳଉଛି, କାଲି
ପଳଉଛି। ଆଉ ପୁଣି ଆସିବା, ଏଇଟା ଗୋଟେ କଥା, ଏଇଟା ଗୋଟେ କଥା। ତ ହଁ, ଚା ପିଇ ସାରିଲା ପରେ ଦେଖାଉଛି। ଯେହେତୁ ମୁଁ ଖାଇକି ଆସିଥିଲି ଇଟଲି ଇଏ, ତ ଆମର ଥମ୍ସଅପ୍, ଏଇ ପେପ୍ସି ଆଉ ଆମର ଡ୍ୟୁ, ଚାଲ ପିଇଦେବା। ଆମେ ଟିକେ ବାହାରିଲେ ନା ଟିକେ ବିରିୟାନୀ ଟିକେ ମାଡ଼ ହବ ଟିକେ। ଟାଇମ୍ ହେଲାଣି 1:30 ଖଣ୍ଡେ, ବିରିୟାନୀ ଟିକେ ମାଡ଼ କରିଦେଇ ଆମେ ଆସିକି ଚୋବି ଇଣ୍ଡିଆରେ ପହଞ୍ଚିଗଲେ ବିରିୟାନୀ ଖାଇବା ପାଇଁ। ତ ଚାଲ ଖାଇବା ଭିତରେ ବସିକି। ଆଉ ବିରିୟାନୀ ଆସି ପହଞ୍ଚିଗଲା ଚୋବି ଇଣ୍ଡିଆର, ଖାଇକି ଟେଷ୍ଟ କର। ତମେ ଭୁବନେଶ୍ୱର ବିରିୟାନୀ ସବୁବେଳେ ଖାଉଛ? ହଁ।
ଆମେ ପାଇଁ ଖାଇବା ପାଇଁ।
ଖା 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 ଖା।
ଟିକେ ଆଗେ ଏଇ ଜିନିଷଟା ଦେଇ ଖାଇବା।
ସେ ଲୁଣ ପଡ଼ିବ ଟିକେ। ମାଂସ ଟିକେ ଖାଅ।
ମାଂସଟା ପରେ ଖାଇବା, ଆଗେ ମସଲା ଟିକେ ଖାଇବା।
ଭଲ ଲାଗୁନି?
ଓଡ଼ିଆ ଲୋକଙ୍କୁ ଦେଲେ ଠିକ୍ ଅଛି, ପୁରୀ ଜିନିଷ।
ଆଚ୍ଛା। ନାମ ନିଶାନ ଉଡ଼ିଛି। ତ ଏବେ ଟାଇମ୍ ହେଲା ପାଖାପାଖି 6ଟା। ତ ଖାଇସାରିଲା ପରେ ତ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି, ବିରିୟାନୀ ଫିରିୟାନୀ ଖାଇଲେ। ତ ଆକ୍ଚୁଆଲି ମୋର ଭିଡ଼ିଓରେ ମୋତେ ବେଶୀ କିଛି ନାହିଁ, ଖାଲି ସକାଳୁ ଉଠିଲି, ଖାଇଲି, ପୁଣି ଚା ପିଇଲି, ପୁଣି ବିରିୟାନୀ ଖାଇଲି, ପୁଣି ନା ମୋମୋ ଭୋକଟା ଲାଗିଲାଣି। ଆଉ ଅଜସ୍ର ଖାଉଛି, କାଲି ପଳେଇବ ନା ଆଜି ରାତିରେ ପଳେଇବ, ସେ ହେଉଛି କଥା।
ଅଜସ୍ର ଖାଉଛୁ ଆଉ।
ଚାଲନ୍ତୁ ଯିବା।
ଖାଇଦବା ଆଉ।
ଖାଇଦେବା ଆଉ ଖାଇଦେଇକି ତାପରେ ଯାହା ହବ ନା ଦେଖେଇବି, ସାର୍ କରିବ।
ଜୟ ଜଗନ୍ନାଥ।
ପହଞ୍ଚିଗଲେ ମୋମୋ ଦୋକାନ। ତୁମର।
ମୋମୋ ଦୋକାନ ଆସି ପହଞ୍ଚିଗଲେ ନା ଖିଆ ହବ। ଅର୍ଡ଼ର କରିଦେଇଛି ଚିକେନ୍ ମୋମୋ KFC। ଆଜି କମ୍ ଭିଡ଼ ଯେହେତୁ ଆଜି ଗୁରୁବାର। କ୍ରିସ୍ପି ଚିକେନ୍ ଷ୍ଟିକ୍ ଖାଇବୁନି? ଜମା ଜମା 30 ଟଙ୍କା। ଏଇଟା ବଡ଼ ଚିକେନ୍, ଚଲ ଖାଇଦେବା।
ଫୁଲ ପକେଇ ଦେଇଦେବା। ଫୁଲଟା ବାହାର କରି।
ମୋମୋ ଆସି ପହଞ୍ଚିଗଲା। ସମସ୍ତ 5 ପିସ୍, ଆମ ପାଇଁ 6 ପିସ୍, କାହାକୁ କହିବେନି।
ନିର୍ଘାତ ଖାଉ, ନିର୍ଘାତ, ନିର୍ଘାତ ଖାଉ, ନିର୍ଘାତ, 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 ଫାସ୍ ଫାସ୍।
ଚାଲ ଖାଇଦେବା। ମୋର ତ ଗୋପ୍ରୋ ନାହିଁ, ଚାଲ ଏଇଟାରେ ଫୋନରେ କରୁଛି, ତ ଖାଇସାରି କଣ୍ଟିନ୍ୟୁ କରୁଛି। ଆଉ ମୋମୋ ଖାଇକି ଆସିଲା ପରେ ଆମ ଜିମ୍କୁ ଯାଇଛି, ମାନେ ମୁଁ ବି ଆଗରୁ ଏଠି ଶିଖୁଥିଲି, ଯାଇଛି ଦେଖା କରିକି ଆସିବ। ସେଠୁ କାଲି ପଳେଇବ, ମାନେ ଆଜି ରାତିରେ। ଆଉ ତ ସେଇଠି ତ ସବୁଦିନ ମୁଁ ସମସ୍ତଙ୍କର ଭିଡ଼ିଓ କରେ ବ୍ଲଗ୍ ପାଇଁ, ଆଜି ୱେଲକମ୍ ମୁଁ ଭିଡ଼ିଓ କରୁଛି ଖାଇବି ହେଲା। ବଢ଼ିଆ ବଢ଼ିଆ। ତମେ ତାହେଲେ ଯାଉଛ ଆଜି ଭୁବନେଶ୍ୱର ତ? ହଉ, ଗୁଡ୍ ନାଇଟ୍। ହଁ, ଆଗେଲେ ଗଲେ ଦେଖା ହବ ଆଉ।
ଗୁଡ୍ ନାଇଟ୍।
ଚାଲ।
ତୁ ଖାଇବୁ ଆ।
କି ପଟାଟୋ?
ଡାଲି ପଟା।
ଡାଲି?
ହଁ, ନେଇଯିବୁ, ଖାଇବୁ।
ଆଉ ସବୁ ନେବି, ଚାରିଟା ନେବି।
ତୋ ଇଚ୍ଛା, ଖାଇବୁ।
ହଉ, ଦେଇଦେ।
ଏ ପେପର ନେଇଯା, ଏତିକି ଖାଇବୁ। ଆଉ ଚାରିଟା ଅଛି ହେଲା।
ତ ଏବେର ଟାଇମ୍ ପାଖାପାଖି 12ଟା। ତ ମୁଁ ନେଇ ଆସିଛି ମୋ ରୁମ୍କୁ ଖାଇବା ପାଇଁ। ତ ଏଇଟା ହେଉଛି ଫାଷ୍ଟ ଅଟା ହାଲୁଆ, ତା ତଳେ ଅଛି ଆଳୁ ଭଜା, ତାପରେ ଏଇଟା ହେଉଛି ମେୟୋନିଜ୍, ତାପରେ ଏଇଟା ହେଉଛି ଆଳୁ ବାଇଗଣ ତରକାରୀ ସାଧା, ତାପରେ ଏଇଟା ହେଉଛି କ'ଣ ଟମାଟୋ ଆଚାର, ତାପରେ ଏଇଟା ହେଉଛି ଧନିଆ ପୁଦିନା I think ଚଟୁଣିଟା। ଗୋଟେ ପ୍ଲେଟ୍ ଖତମ ହେଲା। ତାପରେ ପିଟାଟା ଖୋଲିଲା। ଏଇଟା କ'ଣ ନା ଏଇଟା ହେଉଛି ଡାଲିର ପରଟା। ଚାରିଟା ନେଇ ଆସିଛି, ବଡ଼ ବଡ଼ ପୁରା। ମୁଁ ଦୁଇଟା ଖାଇବି ଆଉ ଦୁଇଟା ସକାଳକୁ ରଖିଦେବି, କାହିଁକିନା ପରଟାଟା ବାସି ହେଲେ ଭଲ ଲାଗେ। ତ ଲେଟ୍ ନକରି ଚାଲନ୍ତୁ ଖାଇଦବା। ତ ହଁ, ମୁଁ ଯେମିତି ଆପଣଙ୍କୁ ଦେଖେଇଲି ପରଟା, ଚଟୁଣି, ଆଚାର, ଆଳୁ ବାଇଗଣ ତରକାରୀ, ଆଳୁ ଭଜା ଆଉ ମେୟୋନିଜ୍, ତା ସାଙ୍ଗରେ ପୋଦିନା ପତ୍ର ଚଟୁଣି, ଲାଷ୍ଟରେ ଅଟାର ହାଲୁଆ। ତ ଲେଟ୍ ନକରି ଚାଲନ୍ତୁ ଖାଇଦେବା। ଟାଇମ୍ ବି ହେଲାଣି 11ଟା। ମୁଁ ମୋମୋ ଖାଇକି ଆସିଲି। ଡଡକୁ ପାପା ଖୁଆଇ ଦେଇଥିଲେ, ସେ କ'ଣ ଭୁକୁଥିଲା, ପାପାଙ୍କୁ ଘଷିକି ଆସିଲେ ଏବେ। ଯେମିତି କହିଛି ଆପଣଙ୍କ ପାପାଙ୍କ ଗୋଡ଼ କଥା, ତ ସେ ହେଉଛି କଥା, ଖାଇଦେବା ପୁରା ଆଜି। ମାନେ ଆକ୍ଚୁଆଲି ଭିଡ଼ିଓରେ ଆଜି କହିତେ ଗଲେ କିଛି ନାହିଁ ଆଜି, ମାନେ ଭିଡ଼ିଓରେ ଅନଲି ମୁଁ ଖାଇଛି। ସକାଳୁ ଉଠିଲି, ଖାଇଲି, ବସିଲି, ବିରିୟାନୀ ଖାଇଲି, ଶୋଇଲି, ମୋମୋ ଖାଇଲି, ପୁଣି ଏଇସବୁ ଜିନିଷ ଚାଲିଛି ଚାଲିଛି। ତାହେଲେ ଟେଷ୍ଟ କରେ କେମିତି ହେଇଛି ଅଟା ପରଟାଟା। ଆଗେ ମେୟୋନିଜ୍ ଟେଷ୍ଟ କରିବା। ଭଲ ହେଇଛି। ଚଟଣି ଆଚାରଟା କାଟିଦେବା ଏବେ, ଜାରେ ନେଇ ଆସିଥିଲି। ପ୍ଲେଟ୍ରେ ପଡ଼ିଛି ଭଗବାନ। ବେଶୀ ଖାଇଲେ ସକାଳୁ ବୁଝିପାରୁଛନ୍ତି ତ।
ଏଇନା ଆମେ ଆଚାର ଦେଇ ଖାଇବା। ଆଚାର ବେଶୀ ଭଲ ଲାଗୁଛି। ଚଟଣି। ଏଇନା ଆଳୁ ଭଜାଟା ଲଗେଇ ଖାଇବା। ହଁ, ବାକି ରହିଲା ଆଳୁ ବାଇଗଣ ତରକାରୀ, ସେଟା କାଇଁ ଛାଡ଼ିବା, ଖାଇଦେବା। ପଟା ପୁରା ହେଇଛି, ପଞ୍ଜାବୀ ଷ୍ଟାଇଲ୍ ପଟା ହେଇଛି, ବଡ଼ ବଡ଼ ପୁରା। ଦୁଇଟା ଖାଇଲେ ପେଟ ଫୁଲ। ତ ଖାଇଦେବା, ଖାଇସାରିଲା ପରେ ଭିଡ଼ିଓଟା ଏଣ୍ଡ କରିଦେବା। କ'ଣ ସେ ହେଉଛି କଥା, ଖାଇସାରିଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସେଇଠୁ ଆପଣମାନେ ୱେଟ୍ କରି କ'ଣ, ମୁଁ ନେକ୍ସଟ କ୍ଲିପ୍ରେ କହିଦେବି ଖାଇସାରିଲା ପରେ। ତ ଏବେ ଟାଇମ୍ ହେଲାଣି ପାଖାପାଖି 11:15। ତ ମୁଁ ଆସିକି ଖାଇଲି। ଏମିତି ଆପଣ ଦେଖିଲେ, ଚାରିଟା ପଟା ଆଣିଥିଲି। ମୁଁ ଜାଣିଥିଲି ବାସିଟା ହିଁ ସକାଳେ ଖିଆ ହବ, ବଟ୍ ହେଲା କ'ଣ ନା ମାନେ ଏମିତି ହେଇଛି ପଟାଟା, ପୁରା ପଞ୍ଜାବୀ ଷ୍ଟାଇଲ୍ ପଟା ହେଇଛି, ପୁରା ବଡ଼ ବଡ଼, ଦୁଇଟାରେ ପେଟ ଫୁଲ୍, ଅବସ୍ଥା 12 ବାଜିଗଲା। ତରକାରୀ ପତ୍ର ସବୁ ଖାଇଦେଲି, ବଟ୍ ଦୁଇଟା ପଟା ଆଚାର ରଖିଦେଲି, କାଲି ସକାଳୁ ଖିଆ ହବ ସେଟା ବ୍ରସ୍ କରିସାରିଲା ପରେ। ସେ ହେଉଛି କଥା। ଏବେ ଟାଇମ୍ ପାଖାପାଖି 12:15। ତ ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା? ଆଶା କରୁଛି ଆପଣ ନିହାତି ଭିଡ଼ିଓ ଭଲ ଲାଗିଥିବ। ଯଦି ଟିକେ ଭିଡ଼ିଓ ଭଲ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ଟା ନିହାତି କରିକି ଯାଆନ୍ତୁ। ବେଲ୍ ଆଇକନ୍ଟାକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ଆଗେ ପାଇଯିବେ। ଠିକ୍ ଅଛି, ତ ବେଶୀ କିଛି କହିବା ନାହିଁ। ଆଜି ଆମର ପୃଷ୍ଟି ପଳାଉଛି, କାଲିଠୁ ସେ ବ୍ଲଗ୍ରେ ବି ଆସିପାରିବନି। ଯେବେ ବଂଶ କଲିକା ସାଙ୍ଗେ ଦେଖା ହେବ, କ'ଣ ହେବ। ତ ଜୀବନର ସେୟା ହେଉଛି କଥା, ଯିବା ଆସିବା ତ ଲାଗି ରହିବ। ସମସ୍ତେ ସମସ୍ତ କାମକୁ ବି ନିହାତି ଦେଖିବେ। ତ ବେଶୀ କିଛି କହିବିନି। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।